ବିଶ୍ୱରେ ଅନେକ ପୁସ୍ତକ ଓ ଗ୍ରନ୍ଥ ରହିଛି। ସେଥିମଧ୍ୟରୁ ଆପଣମାନେ ଅନେକ ପ୍ରକାରର ପୁସ୍ତକ ମଧ୍ୟ ପଢ଼ିଥିବେ। କିନ୍ତୁ କେବେ ଆପଣ ଦୁନିଆର ସବୁଠାରୁ ଭୟଙ୍କର ପୁସ୍ତକ ପଢ଼ିଛନ୍ତି କି? ଏବେ ମଧ୍ୟ ରହସ୍ୟ ଘେରରେ ଏହି 700 ବର୍ଷ ପୁରୁଣା ପୁସ୍ତକ। କୁହାଯାଏ କି ଏହା ଶୈତାନମାନଙ୍କର ସବୁଠାରୁ ବଡ଼ ପୁସ୍ତକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୁସ୍ତକ ପାଖରେ ଆଜି ପର୍ଯ୍ୟନ୍ତ ଯିଏ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରିଛି ବା ପହଞ୍ଚିଛି, ଏହି ପୁସ୍ତକ ପଢ଼ିବାକୁ ଚେଷ୍ଟା କରିଛି, ସେ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇଛି କିମ୍ବା ତାର ମୃତ୍ୟୁ ହୋଇଛି। କେତେକ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଅନୁସାରେ ଏହା ଏପରି ଏକ ପୁସ୍ତକ ଯେଉଁଥିରେ ଲେଖା ହୋଇଥିବା ଶବ୍ଦ ପଢ଼ିବା କ୍ଷଣି ତାହା ବହିର ଅକ୍ଷରଗୁଡ଼ିକ ନିଆଁ ପଣ୍ଡୁଳା ସଦୃଶ୍ୟ ପବନରେ ଭାସିବା ପରି ଦେଖାଗଲା। ସେଥିପାଇଁ ଏହି ପୁସ୍ତକକୁ ଶୈତାନର ବାଇବେଲ ନାମରେ ନାମିତ କରାଗଲା, କାରଣ ଏହାକୁ କୌଣସି ଦେବୀ ଶକ୍ତି ନୁହେଁ ବରଂ ଶୈତାନ ଶକ୍ତି ଦ୍ୱାରା ଲେଖାଯାଇଥିଲା। ତେବେ ଏହି ପୁସ୍ତକର ପ୍ରକୃତ ନାମ ହେଉଛି କୋଡେସ୍ ଗିଗା। ଏହି ପୁସ୍ତକର ପ୍ରଥମ ପୃଷ୍ଠାରେ ହିଁ ଏକ ଶୈତାନର ଚିତ୍ରଣ ହୋଇଛି। ଏହି ପୁସ୍ତକର ପ୍ରଥମ ପୃଷ୍ଠାରେ ଶୈତାନର ଚିତ୍ରଣ ସାଙ୍ଗକୁ ପୁସ୍ତକଟି ପ୍ରଥମେ 320 ପୃଷ୍ଠା ବିଶିଷ୍ଟ ଥିଲା, କିନ୍ତୁ ଏହି ପୁସ୍ତକରେ ବର୍ତ୍ତମାନ 310ଟି ପୃଷ୍ଠା ରହିଛି। ତେବେ ବାକି 10 ପୃଷ୍ଠା କେଉଁଆଡ଼େ ଗଲା ତାହା ଏବେ ମଧ୍ୟ ରହସ୍ୟ ଘେରରେ। ଏହି ବହିଟିର ଲମ୍ବ 36 ଇଞ୍ଚ ଓ ଓସାର 20 ଇଞ୍ଚ। ଏହି ପୁସ୍ତକଟିର ଓଜନ 85 କିଲୋ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି 85 କିଲୋର 320 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକଟିକୁ ଲେଖିବା ପାଇଁ ଲାଗିଥିଲା ମାତ୍ର ଗୋଟାଏ ରାତି। ଏହି ପୁସ୍ତକର ପ୍ରଥମ ପୃଷ୍ଠାରେ ତଳକୁ ନଇଁକି ବସିଥିବା ଏକ 19 ଇଞ୍ଚର ଶୈତାନର ଚିତ୍ର ଅଛି, ଯାହାର ମୁହଁ ସାମ୍ନା ପଟକୁ ରହିଥିବା ବେଳେ ତାର ଦୁଇଟି ଶିଙ୍ଘ, ହାତ ଓ ଗୋଡ଼ ରହିଛି, କିନ୍ତୁ ସେ ସବୁ ଲାଲ ରଙ୍ଗର ରହିଛି। ସେ ଏକ କପଡ଼ା ମଧ୍ୟ ପିନ୍ଧିଛି, ଯାହାକି ପ୍ରିନ୍ସ ଅଫ୍ ଡାର୍କନେସ୍ର ପ୍ରତୀକ ଅଟେ। ଏବେ ପ୍ରଶ୍ନ କି ଏହି ପୁସ୍ତକର ରଚୟିତା କିଏ? କିଛି ଲୋକଙ୍କ କହିବା ଅନୁସାରେ ଏହି ପୁସ୍ତକଟିର କାହାଣୀ 13 ଶତାବ୍ଦୀରୁ ଆରମ୍ଭ ହୋଇଛି। ସେତେବେଳେ ଜଣେ ମଙ୍କ ନିହି ରାଜ୍ୟର ନିୟମକୁ ଭାଙ୍ଗିବାରୁ ତାଙ୍କୁ କାନ୍ଥରେ ପୋତାଯିବାକୁ ରାଜାଙ୍କ ତରଫରୁ ଆଦେଶ ମିଳିଥିଲା। କିନ୍ତୁ ସେ ଏହି ମୃତ୍ୟୁରୁ ବଞ୍ଚିବା ପାଇଁ ରାଜାଙ୍କୁ ଏକ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଅନୁସାରେ ଯଦି ରାଜା ତାଙ୍କୁ ଛାଡ଼ି ଦିଅନ୍ତି, ତେବେ ସେ ଗୋଟାଏ ରାତିରେ ଏକ ଏପରି ପୁସ୍ତକ ଲେଖିକି ରାଜାଙ୍କୁ ଦେବେ ଯେଉଁଥିରେ ଦୁନିଆରେ ସବୁ ଜ୍ଞାନ ରହିଥିବ, ତାହାଦ୍ୱାରା ରାଜ୍ୟର ଉନ୍ନତି ମଧ୍ୟ ହେବ। ଏହି କଥାରେ ରାଜା ରାଜି ହୋଇ ତାଙ୍କୁ ଗୋଟେ ଅନ୍ଧାର କୋଠରୀରେ ଗୋଟେ ରାତି ବନ୍ଦ କରି ରଖିଲେ। କିନ୍ତୁ ରାଜାଙ୍କୁ ସିନା କହିଦେଲେ, ଗୋଟେ ରାତିରେ କ'ଣ ଲେଖିବେ ଭାବିକି ସେ ଚିନ୍ତାରେ ପଡ଼ିଗଲେ। ଏହାପରେ ସେ ଶୈତାନମାନଙ୍କର ରାଜା ଲୁସିଫରକୁ ପ୍ରାର୍ଥନା କଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଲେ। ପ୍ରତିବଦଳରେ ସେ ତାଙ୍କୁ ନିଜ ଆତ୍ମା ଦେଇଦେବେ ବୋଲି କହିଲେ। ଏଥିରେ ଲୁସିଫର ରାଜି ହୋଇ ଗୋଟେ ରାତିରେ ପୁସ୍ତକଟିକୁ ଲେଖିଦେଲେ। ବୈଜ୍ଞାନିକଙ୍କ ମତରେ ଏହି ପୁସ୍ତକଟି 160ଟି ଗଧଙ୍କ ଚମଡ଼ାରେ ତିଆରି ହୋଇଛି। ଏହି ପୁସ୍ତକରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଶବ୍ଦ ଗୋଟାଏ ଶୈଳୀରେ ଲେଖା ହୋଇଛି। ତେବେ ଏହି ପୁସ୍ତକ ଲେଖାଯିବା ପଛରେ କିଛି ରହସ୍ୟ ରହିଛି ବୋଲି କିଛି ବୈଜ୍ଞାନିକ ମତ ଦିଅନ୍ତି। ବର୍ତ୍ତମାନ ଏହି ପୁସ୍ତକ ଚେକ୍ ରିପବ୍ଲିକର ନ୍ୟାସନାଲ ଲାଇବ୍ରେରୀରେ ରହିଛି। ଏବେ ମଧ୍ୟ ବୈଜ୍ଞାନିକମାନେ ଏହି ପୁସ୍ତକର ରହସ୍ୟକୁ ଖୋଜିବାକୁ ଏଠାକୁ ଆସିଥାନ୍ତି। Bureau report, Abhay news Odisha.